ସ୍ୱର୍ଗତ ନବ ଦାସ ହତ୍ୟା ମାମଲା, ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ ପାଇଁ ନବଙ୍କ ପତ୍ନୀ ମିନତୀ ଦାସଙ୍କ ଚିଠି। ସିବିଆଇ ତଦନ୍ତ ସମ୍ପର୍କିତ ଲିଖିତ ଆବେଦନ ଦାଖଲ କରିବାକୁ ଚାହୁଁଥିବାରୁ ସାକ୍ଷାତକାର ପାଇଁ ମାଗିଛନ୍ତି ସମୟ। ଆଜି ପୁରୀ ସ୍ୱର୍ଗଦ୍ୱାରରେ ହେବ ପଦ୍ମଭୂଷଣ ମହାନ ସାରସ୍ୱତ ସାଧକ ରମାକାନ୍ତ ରଥଙ୍କ ଅନ୍ତିମ ସଂସ୍କାର। ଭୁବନେଶ୍ୱର ସ୍ଥିତ ବାସଭବନରେ ଶେଷ ଦର୍ଶନ କଲେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଓ ଉଚ୍ଚଶିକ୍ଷାମନ୍ତ୍ରୀ। ଶୋକ ସନ୍ତପ୍ତ ପରିବାର ବର୍ଗଙ୍କୁ ଜଣାଇଲେ ସମବେଦନା। ମୋହନ ମାଝୀ କହିଲେ, ରମାକାନ୍ତ ଥିଲେ ଆଧୁନିକ ଓଡ଼ିଆ ସାହିତ୍ୟର ଯୁଗ ନାୟକ। ସାହିତ୍ୟ ଓ ପ୍ରଶାସନିକ ସେବା ଜଗତରେ ସଦା ଅପୂରଣୀୟ ରହିବ ତାଙ୍କ ସ୍ଥାନ। 3 ଦିନର ବିରତି ପରେ ପୁଣି ଆଜି ସରଗରମ ହେବ ବିଧାନସଭା। କମ୍ପିବ ଗୃହ। ପ୍ରଶ୍ନକାଳରେ ରହିଛି ଗୃହ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ସହ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗର ଆଲୋଚନା। ଶୂନ୍ୟକାଳରେ ଉଠିପାରେ ରାଜ୍ୟ ସ୍ୱାର୍ଥ ସମ୍ବଳିତ ପ୍ରଶ୍ନ। ନାରୀ ସୁରକ୍ଷାକୁ ନେଇ ଗୃହ କମିଟି ଗଠନ ଦାବିରେ କଂଗ୍ରେସ। ବିଭିନ୍ନ ପ୍ରସଙ୍ଗରେ ଗୃହରେ ପ୍ରତିବାଦ ଜାରି ରଖିଛି ବିଜେଡି। ବୌଦ୍ଧ ବନଖଣ୍ଡ ବାରିଙ୍ଗ ଗାଁରେ ମହାବଳ ବାଘ ଆତଙ୍କ। ପୋଖରୀ ଖୋଳିବା ବେଳେ ଜଙ୍ଗଲରୁ ବାଘ ଆସିବା ଦେଖି ଲୋକେ ଛାନିଆ। ରେଞ୍ଜର କହିଲେ, ବାଘ ପଦଚିହ୍ନ ଟ୍ରାକ୍ କରାଯିବ, ଗତିବିଧି ଲକ୍ଷ୍ୟ କରିବା ପାଇଁ ଲଗାଯିବ କ୍ୟାମେରା। ତାତିରୁ ନାହିଁ ତ୍ରାହି। ପାଣିପାଗ କେନ୍ଦ୍ରର ଆକଳନ, ଆଜି ବି ଜାରି ରହିବ ସିଭିୟର ହିଟ୍ ୱେଭ୍। 20 ତାରିଖ ବେଳକୁ କମିବ ତାପମାତ୍ରା। ମାର୍ଚ୍ଚ ଅଧାରୁ ତତଲା କଡ଼େଇରେ ସିଝୁଛି ରାଜ୍ୟ। ଖରା ସାଙ୍ଗକୁ ଜଙ୍ଗଲ ନିଆଁ ସାଜିଛି ବୋଝ ଉପରେ ନଳିତା ବିଡ଼ା। ପ୍ରଶାସନ ସହ ନିଆଁ ଲିଭାରେ ଲାଗିଛନ୍ତି ସାଧାରଣ ଜନତା। ଗ୍ରୀଷ୍ମ ଆରମ୍ଭରୁ ଜଳ ଯନ୍ତ୍ରଣା। ଷ୍ଟାଣ୍ଡ ପୋଷ୍ଟ ଆଗରେ ଲମ୍ବା ଧାଡ଼ିରେ ମହିଳା। ଘଣ୍ଟେ 2 ଘଣ୍ଟା ଅପେକ୍ଷା ପରେ ବି ଆସିପାରୁନି ପାଣି। ବୌଦ୍ଧରୁ ବାଙ୍ଗିରିପୋଷି ସବୁଠି ପାଣି ସମସ୍ୟା।